ଆଇନ ମନ୍ତ୍ରୀ କହୁ କହୁ କହିଛନ୍ତି, ଆମେ ଯଦି ପ୍ରଶ୍ନ ପଚାରିବୁ ବିଜେଡି ନେତାଙ୍କୁ ପକ୍ଷାଘାତ ହୋଇଯିବ। ଏମିତି କେବଳ ଯାହାର ମଳକଣ୍ଟକ ହେଇଥାଏ, ତାଙ୍କ ପାଟିରୁ ଏଇ ଟାଇପର ଧମକ ବାହାରି ପଡେ।
ଯେତେବେଳେ ରତ୍ନଭଣ୍ଡାର ଖୋଲା ହେଲା, ଆପଣମାନଙ୍କ ସମସ୍ତଙ୍କର ମନେ ଥିବ ଯେ ତାଲାକୁ କାଟିବାକୁ ପଡ଼ିଲା। ତାଲାର କୌଣସି ଚାବି ନଥିଲା। ଭିତର ରତ୍ନଭଣ୍ଡାରର ଚାବି ଥରେ ତାର ତାଲା ପଡ଼ିବା ପରେ ତାକୁ ଜଉମୁଦ ଦିଆଯାଏ ଏବଂ ତାକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନେଇକି ଜିଲ୍ଲା ଟ୍ରେଜେରୀରେ ତାକୁ ଦାଖିଲ କରାଯାଏ। ସେ ଚାବି ନଥିଲା। ସେ ଚାବି କିଏ ନେଇଥିଲା ତାହେଲେ? ଯେଉଁ କଥା ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କୁ ଆଜି ସୋସିଆଲ ମିଡିଆରେ କ୍ୟାରିକେଚର କରିବାକୁ ବିଜୁ ଜନତା ଦଳ ସାହସ କରୁଛି, ସେ ଦୁଃସାହସ ତାଙ୍କର ଗୋଟେ ଦିନରେ ଆମେ ଛଡ଼େଇ ଦେବୁ।
ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ସରିନଥିବା ବେଳେ ଏହାକୁ ନେଇ ତେଜୁଛି ରାଜନୀତି। ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ଗଣମାଧ୍ୟମରେ ଉଭୟ ଦଳର ନେତାମାନେ ବୟାନବାଜି କରୁଛନ୍ତି। ତେବେ ଏପର୍ଯ୍ୟନ୍ତ ହୋଇଥିବା ଗଣତି ମଣତି ପରେ ସବୁ ଅଳଙ୍କାର ମେଳ ଖାଉଥିବା ଶ୍ରୀମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀ ଘୋଷଣା କରିବା ପରେ ବିଜେଡି ଏହାକୁ ନେଇ ବିଜେପି ଉପରେ ବର୍ଷିଛି। ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ତାଙ୍କ ସୋସିଆଲ ମିଡିଆ ପେଜରେ ଅଳଙ୍କାର ଚୋରି ଏବଂ ଚାବି ଚୋରି ହୋଇଥିବା ଘଟଣାକୁ ବିଜେପି କିପରି ମିଥ୍ୟା ପ୍ରଚାର କରିଥିଲା, ଏହାକୁ ନେଇ କଡ଼ା ସମାଲୋଚନା କରିଛନ୍ତି। ତେବେ ଏହାପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ବିଜେଡି ମୁଖପାତ୍ର ଲେନିନ ମହାନ୍ତି ମୁହାଁମୁହିଁ ହୋଇଛନ୍ତି। ଆଇନ ମନ୍ତ୍ରୀ କହିଛନ୍ତି, ରତ୍ନଭଣ୍ଡାର ଚାବି ହଜିବା କଥା ସତ। ଚାବି ଯଦି ସେମାନଙ୍କ ପାଖରେ ଥିଲା, ତେବେ ତତ୍କାଳୀନ ସରକାର କାହିଁକି ରତ୍ନଭଣ୍ଡାର ଖୋଲୁନଥିଲେ? ତେବେ ଚାବି ନଥିଲା, ଚାବି ହଜିବା କଥା ସତ। ଆମେ ରତ୍ନଭଣ୍ଡାରର ତାଲା ଭାଙ୍ଗି ରତ୍ନ ବାହାର କରିଛୁ। ଯଦି ଏହାକୁ ନେଇ ଆମେ ବିଜେଡି ନେତାମାନଙ୍କୁ ପ୍ରଶ୍ନ କରିବୁ, ତେବେ ସେମାନଙ୍କୁ ପାରାଲିସିସ୍ ହୋଇଯିବ। ତେବେ ଆଇନ ମନ୍ତ୍ରୀଙ୍କ କଥାକୁ କାଉଣ୍ଟର କରି ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ମନ୍ତ୍ରୀଙ୍କୁ ମଳକଣ୍ଟକ ହୋଇଛି ବୋଧେ। ତେବେ 2024 ନିର୍ବାଚନ ସମୟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ବଡ଼ ରାଜନୈତିକ ପ୍ରସଙ୍ଗ ହୋଇଥିଲା। ରତ୍ନଭଣ୍ଡାର ଚାବି ହଜିବା ଓ ଅଳଙ୍କାର ଚୋରିକୁ ନେଇ ବିଜେଡି ସରକାରକୁ କଡ଼ା ବାଣ ମାରିଥିଲା ବିଜେପି, ଯାହାକି ଭୋଟରଙ୍କ ଉପରେ ବଡ଼ ପ୍ରଭାବ ପକାଇଥିଲା। ଆଉ ବିଜେପି ସରକାରକୁ ଆସିବାର 24 ଘଣ୍ଟାରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ସହିତ ରତ୍ନଭଣ୍ଡାରର ଗଣତି ମଣତି ନେଇ ପ୍ରକ୍ରିୟା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିଲେ ସରକାର। ସେପଟେ ବିଜେଡି ଏହାକୁ ନେଇ କହିଛି, ବିଜେପିର ମିଥ୍ୟା ପ୍ରଚାର କଥା ଲୋକମାନେ ବୁଝିଗଲେଣି। ବିଜେପି ମଧ୍ୟ ଏହାର କଡ଼ା ଜବାବ ରଖିଛି। ତେବେ ପ୍ରଥମ ପର୍ଯ୍ୟାୟରେ ବାହାର ରତ୍ନଭଣ୍ଡାରର ଗଣତି ମଣତି ସରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଭିତର ରତ୍ନଭଣ୍ଡାରର ଗଣତି ମଣତି କରାଯିବ।